ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 23 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଆଜି ସନ୍ଧ୍ୟାରେ ଜହ୍ନକୁ ଓହ୍ଲାଇବ ଭାରତ। ଚନ୍ଦ୍ରଯାନ 3ର ସଫଳ କାମନା କରି ସାରା ଦେଶରେ ଚାଲିଛି ପୂଜା ଅର୍ଚ୍ଚନା। ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ଚନ୍ଦ୍ରର ଆହୁରି ନିକଟତର ହେଉଛି ଭାରତ। ଆଜି ସନ୍ଧ୍ୟା 6ଟା 4 ମିନିଟରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ବିକ୍ରମ ଲ୍ୟାଣ୍ଡର। ଏଥିପାଇଁ ସାରା ଦେଶରେ ଚାଲିଛି ପୂଜା ଅର୍ଚ୍ଚନା। ଚନ୍ଦ୍ରଯାନ 3ର ସଫଳ ଅବତରଣ ପାଇଁ ଦେଶର ବିଭିନ୍ନ ଦେବାଳୟରେ ପୂଜା ଅର୍ଚ୍ଚନା କରାଯାଉଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିର 4 ଘଣ୍ଟା ବନ୍ଦ ରହିବ ବନକାଲାଗି ନୀତି ପାଇଁ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣ ଅବଧି, ଅଗଷ୍ଟ 25 ପର୍ଯ୍ୟନ୍ତ ବୃଦ୍ଧି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମେ ଚାଷୀ ପଞ୍ଜୀକରଣ ତାରିଖର ଶେଷ ତାରିଖ ଅଗଷ୍ଟ 16 ତାରିଖ ରଖାଯାଇଥିବା ବେଳେ ଏହି ସମୟସୀମାକୁ ଥରେ ବୃଦ୍ଧି କରାଯାଇ ଅଗଷ୍ଟ 22 ତାରିଖ ପର୍ଯ୍ୟନ୍ତ କରାଯାଇଥିଲା। ତେବେ କାଲି ପୁଣି ଏହି ଖରିଫ ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣ ଅବଧି ଅଗଷ୍ଟ 25 ଯାଏଁ କରାଯାଇଅଛି। ଏନେଇ ସବୁ ଜିଲ୍ଲାପାଳ ଓ ସମବାୟ ସମିତିକୁ ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଖରିଫ ଚାଷୀଙ୍କର ଚୂଡ଼ାନ୍ତ ତାଲିକା ସେପ୍ଟେମ୍ବର 30 ସୁଦ୍ଧା ଦାଖଲ କରିବାକୁ ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଅଛି। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ତୁରନ୍ତ ପଞ୍ଜୀକରଣ କରିଦିଅନ୍ତୁ। ପରବର୍ତ୍ତୀ ଖବର, ରାଜଧାନୀରେ 1000 ପାର କଲା ଡେଙ୍ଗୁ ଆକ୍ରାନ୍ତଙ୍କର ସଂଖ୍ୟା। ଆଜି ସୁଦ୍ଧା ମୋଟ 1314 ଜଣ ଆକ୍ରାନ୍ତ ହୋଇଛନ୍ତି। ରାଜଧାନୀରେ 1000 ପାର କଲା ଡେଙ୍ଗୁ ଆକ୍ରାନ୍ତଙ୍କର ସଂଖ୍ୟା। ତେବେ ମୋଟ 1314 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଅଛନ୍ତି। ବାହାର ରାଜ୍ୟରୁ ଆସି କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ୱାର୍ଡରେ ଚିକିତ୍ସିତ ହେଉଛନ୍ତି ରୋଗୀ, ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାକୁ ଫେରିଛି ଆଗୁଆ ନିର୍ବାଚନ। ଏହି ଚର୍ଚ୍ଚାକୁ ଖୋରାକି ଯୋଗାଇଛି ମୌସୁମୀ ଅଧିବେଶନରେ ବିଳମ୍ବ। କୁହାଯାଉଛି, ସେପ୍ଟେମ୍ବର ଦ୍ୱିତୀୟ ହପ୍ତାହ ବେଳକୁ ମୌସୁମୀ ଅଧିବେଶନ ଆରମ୍ଭ ହେବ ଏବଂ ନିର୍ବାଚନ ପୂର୍ବରୁ ଏହା ଶେଷ ବିଧାନସଭା ନିର୍ବାଚନ ହୋଇପାରେ। ଅର୍ଥାତ୍ ସରକାର ବିଧାନସଭା ଭଙ୍ଗ କରିପାରନ୍ତି, ସୂଚନା ରହୁଅଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ 21 ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା, 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମୌସୁମୀ ନିମ୍ନଚାପ ରେଖା ତାର ସାଧାରଣ ଅବସ୍ଥାଠାରୁ ଉତ୍ତରରେ ରହିବା ସହିତ ପଞ୍ଜାବର ଅମୃତସରରୁ ବାହାରି କର୍ଣ୍ଣାଲ ମିଟର ଲକ୍ଷ୍ନୌ ଏବଂ ଗୟା ଏବଂ ପଶ୍ଚିମବଙ୍ଗର ମାଲଦାପୁର ପୂର୍ବ ଦିଗରେ ନାଗାଲାଣ୍ଡ ଯାଏଁ ଲମ୍ବିଛି। ଫଳରେ ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ସ୍ଥିତିରେ ରହିଅଛି। ତେଣୁ ରାଜ୍ୟରେ ବଡ଼ ମୌସୁମୀ ବର୍ଷାର ସମ୍ଭାବନା ନାହିଁ। ଏପରି ପରିସ୍ଥିତିରେ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନଥିଲେ ମଧ୍ୟ ଆଜି ସକାଳୁ ରାଜ୍ୟର ଏକାଧିକ ଜିଲ୍ଲାରେ ବର୍ଷା ଲାଗି ରହିବା ସମ୍ଭାବନା ସୃଷ୍ଟି ରହୁଅଛି। ଏଥିପାଇଁ 21 ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଅଛି। ଜାରି ସତର୍କ ସୂଚନା ଅନୁଯାୟୀ, ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 23 ଅଗଷ୍ଟ ବୁଧବାର ଅପରାହ୍ନ ସୁଦ୍ଧା ରାଜ୍ୟର 21ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଦେବଗଡ଼, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ପ୍ରଭୃତି 21ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଥିବା ସୂଚନା ରହୁଅଛି। ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି କଟକରେ ନକଲି ଖାଦ୍ୟ ଜିନିଷ ଠାବ ହୋଇଛି। ତେବେ ମାଲଗୋଦାମରୁ ପୁଣି ମିଳିଛି ନକଲି ଲଙ୍କାଗୁଣ୍ଡ ଓ ଜିରା ଗୁଣ୍ଡ। ଘଟଣା ବିଷୟରେ ଖବର ପାଇ ମାଲଗୋଦାମରେ ସିଏମସି ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲେ। ଅପମିଶ୍ରିତ ଲଙ୍କା, ଜିରା ଗୁଣ୍ଡ ସହିତ ବିଭିନ୍ନ ଅପମିଶ୍ରିତ ସାମଗ୍ରୀ ଜବତ କରାଯାଇଛି। ମାଲଗୋଦାମ ଗୁଡସେଡ୍ ଅଞ୍ଚଳରେ ଥିବା ଏକ ଗୋଦାମରୁ ନକଲି ଜିନିଷ ଜବତ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କମିଗଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 54,150, 59,070 ଟଙ୍କା। ସେହିପରି ଭାରତୀୟ ବଜାରରେ ମଧ୍ୟ ସେମ୍ ରହିଅଛି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲିବ ସ୍କୁଲ, ସରକାର କଲେ ବଡ଼ ଘୋଷଣା। ତେବେ ସବୁ ସରକାରୀ ସ୍କୁଲରେ ଆଜି ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂର ସିଧା ପ୍ରସାରଣ ଦେଖିବେ ଛାତ୍ରଛାତ୍ରୀ। ଏଥିପାଇଁ ଆଜି ସନ୍ଧ୍ୟାରେ ରାଜ୍ୟର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ଖୋଲା ରଖିବାକୁ ନିର୍ଦ୍ଦେଶ ହୋଇଅଛି। ସନ୍ଧ୍ୟା 5ଟା 15ରୁ 6ଟା 15 ଯାଏଁ ସବୁ ସ୍କୁଲ ଖୋଲା ରହିବ। ପିଲାମାନେ ସ୍କୁଲରେ ବସି ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂର ଲାଇଭ୍ ଦେଖିବେ। ଏନେଇ ୟୁପି ସ୍କୁଲ ଶିକ୍ଷା ମହାନିର୍ଦ୍ଦେଶକ କିରଣ ଆନନ୍ଦଙ୍କ ପକ୍ଷରୁ ସବୁ ଜିଲ୍ଲାର ବେସିକ୍ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଏବଂ ପ୍ରଶିକ୍ଷଣ ସଂସ୍ଥାନ ପ୍ରିନ୍ସିପାଲଙ୍କୁ ଏକ ନିର୍ଦ୍ଦେଶନାମା ଜାରି ହୋଇଥିବା ସୂଚନା ଆସିଅଛି। ଉତ୍ତରପ୍ରଦେଶ ସରକାର ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଖବର, ଘରେ ବସି ପରିବହନ ସଂକ୍ରାନ୍ତ 7ଟି ସେବା ସାଧାରଣ ଲୋକେ ପାଇପାରିବେ। ଏଥିପାଇଁ ଆଉ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓକୁ ଦୌଡ଼ିବାକୁ ପଡ଼ିବ ନାହିଁ। ମୋବାଇଲ ଏମ୍ ପରିବହନ ଆପ୍ ଡାଉନଲୋଡ଼ କରି ଜଣେ ବ୍ୟକ୍ତି ଏସବୁ ସୁବିଧା ପାଇବା ପାଇଁ ଆବେଦନ କରିପାରିବେ। ଆସନ୍ତା 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବ୍ୟବସ୍ଥାର ଉଦ୍ଘାଟନ କରିବେ। ଘରେ ବସି ଆରଟିଓର 7ଟି କାମ କ'ଣ କରିହେବ ଜାଣନ୍ତୁ। ଏହି 7ଟି ସେବା ଯଥା ଲର୍ଣ୍ଣିଂ ଲାଇସେନ୍ସ LL, driving licence ଡିଏଲ୍ର renewal ବା ନବୀକରଣ କରିପାରିବେ, ଡିଏଲ୍ ପାଇଁ ପୁନଃ ଆବେଦନ, ଡିଏଲ୍ରେ ଠିକଣା ପରିବର୍ତ୍ତନ, ଗାଡ଼ି ଓନରସିପ୍ ଟ୍ରାନ୍ସଫର, ଗାଡ଼ି ପରମିଟ୍ ଏନ୍ଓସି, ଗାଡ଼ି ରେଜିଷ୍ଟ୍ରେସନର ନବୀକରଣ ପାଇଁ ଆବେଦନ କରିପାରିବେ ଆପଣଙ୍କ ନିଜ ମୋବାଇଲରେ। ଏସବୁକୁ ଯାହାକି ଡିଜିଟାଲାଇଜେସ୍ କରିବାକୁ କୁହାଯାଇଅଛି, ଯାହାକି 23 ତାରିଖରେ ମୁଖ୍ୟମନ୍ତ୍ରୀ ଯାହାକି ଏହାର ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀ ଚୟନ ସଂସ୍ଥା IBPS Probational Officer, Management Training and Specialist Officer ପଦ ଲାଗି ଆବେଦନ କରିବାର ସମୟସୀମା ବୃଦ୍ଧି କରିଅଛି। ତେବେ ଆଇବିପିଏସ୍ର ନୋଟିସ୍ ଅନୁସାରେ ଆଶ୍ରୟୀ ପ୍ରାର୍ଥୀ ଏବେ ଏହି ପରୀକ୍ଷା ଲାଗି 28 ଅଗଷ୍ଟ ପର୍ଯ୍ୟନ୍ତ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ। ଏହା ପୂର୍ବରୁ ଆବେଦନ ତାରିଖ ଶେଷ ତାରିଖ 21 ଅଗଷ୍ଟ ଥିଲା। ପରବର୍ତ୍ତୀ ଖବର, ଓଡ଼ିଶା ମାଇନ୍ସ କର୍ପୋରେସନ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଅଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ବିଭିନ୍ନ ବିଭାଗରେ ଓଏମ୍ଏସି 38 ପଦବୀରେ ନିଯୁକ୍ତି ଦିଆଯିବ। ଆଶ୍ରୟୀ ପ୍ରାର୍ଥୀମାନେ ଓଏମ୍ସିର ଅଫିସିଆଲ ୱେବସାଇଟରେ ଯାଇ ଆବେଦନ ଫର୍ମ ଡାଉନଲୋଡ଼ କରି ଆବଶ୍ୟକୀୟ ଡକ୍ୟୁମେଣ୍ଟ ସହିତ ପୋଷ୍ଟାଲ କିମ୍ବା କୋରିଅର ମାଧ୍ୟମରେ ଯାହାକି ସେପ୍ଟେମ୍ବର 18 ସୁଦ୍ଧା General Manager, Odisha Mines Corporation Limited, OMC House, Bhubaneswar 751001କୁ ପଠାଇ ପାରିବେ। ତେବେ ପୋଷ୍ଟାଲ କିମ୍ବା କୋରିଅରରେ ବିଳମ୍ବ ହେତୁ ଆବେଦନପତ୍ର ନିର୍ଦ୍ଧାରିତ ତାରିଖ ପରେ ପହଞ୍ଚିଲେ ଏହାକୁ ଗ୍ରହଣ କରାଯିବ ନାହିଁ, ସୂଚନା ରହୁଅଛି। ପରବର୍ତ୍ତୀ ଖବର, ବିଲାତି ପରେ ଖାଉଟିଙ୍କୁ ଚିନ୍ତାରେ ପକାଇଛି ପିଆଜ ଦର। 10 ଦିନ ମଧ୍ୟରେ ଅହେତୁକ ମୂଲ୍ୟ ବୃଦ୍ଧି ପରେ ସରକାର ନେଲେ ଏହି ନିଷ୍ପତ୍ତି। କିଛି ଦିନ ମଧ୍ୟରେ କିଲୋ ପ୍ରତି 20 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ 40 ଟଙ୍କା ଉପରେ ପହଞ୍ଚିଅଛି। ଏହାକୁ ନେଇ ଖାଉଟି ଚିନ୍ତାରେ ଥିବାବେଳେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଖାଉଟି ଓ ପିଆଜ ଚାଷୀଙ୍କୁ ଆଶ୍ୱାସନା ଦେଇଅଛନ୍ତି। ପୀୟୁଷ ଗୋଏଲ ଏହା ଉପରେ ପ୍ରତିକ୍ରିୟା ରଖି କହିଅଛନ୍ତି କି ସରକାର କିଲୋ ପ୍ରତି 25 ଟଙ୍କାରେ ପିଆଜ ବିକ୍ରି କରିବେ। ଏହା ସହିତ ଏଥର ସରକାର 3 ଲକ୍ଷ ମେଟ୍ରିକ୍ ଟନ୍ ସ୍ଥାନରେ 5 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ କିଣିବେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ବାକି ଥିବା ଲୋକଙ୍କୁ ସାହାରା ଟଙ୍କା କେବେ ମିଳିବ, ଆସିଲା ସୂଚନା। ଗତ ଜୁଲାଇରେ ସରକାର ଲୋକମାନଙ୍କୁ ଆଶ୍ୱସ୍ତି ଦେଇ ଘୋଷଣା କରିଥିଲେ, ଯେଉଁମାନେ ସାହାରା ଇଣ୍ଡିଆରେ ନିଜ ଅର୍ଜିତ ଟଙ୍କା ଲଗାଇଥିଲେ ସେମାନଙ୍କୁ ଟଙ୍କା ଫେରି ପାଇବେ। ଏଥିନିମନ୍ତେ CRCS launch ହୋଇଥିଲା। ଏହାଦ୍ୱାରା ଚାରୋଟି ସୋସାଇଟିର ନିବେଶକଙ୍କର ଟଙ୍କା ଫେରସ୍ତ କରିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ 4 ଅଗଷ୍ଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଇନଭେଷ୍ଟରଙ୍କର ଖାତାରେ କ୍ଲେମ୍ ଆମାଉଣ୍ଟ ଯାହାକି ଟ୍ରାନ୍ସଫର୍ମ କରିଥିଲେ। ସାହାରା ପୋର୍ଟାଲ ଦ୍ୱାରା ନିବେଶକ ଆବେଦନ କରିବାର 45 ଦିନ ମଧ୍ୟରେ ସେମାନଙ୍କୁ ଟଙ୍କା ପଠାଯାଇଥିଲା। ଅମିତ ଶାହା 4 ଅଗଷ୍ଟରେ ରିଫଣ୍ଡ ଟଙ୍କା ପଠାଇଥିଲେ ଏବଂ ଏହି ପ୍ରକ୍ରିୟା ଏପର୍ଯ୍ୟନ୍ତ ଜାରି ରହିଅଛି। ତେବେ ଯେଉଁମାନଙ୍କର 45 ଦିନ ହୋଇନାହିଁ, ସେମାନେ 45 ଦିନ ଭିତରେ ଟଙ୍କା ପାଇବେ, ଏବେ ଘୋଷଣା ହୋଇଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ରେ ବଡ଼ ଘୋଷଣା କଲେ ସରକାର। ଗରିବ ପରିବାର ପାଇଁ ସରକାରଙ୍କର ବଡ଼ ଉପହାର। ଗଣେଶ ପୂଜା ଠାରୁ 100 ଟଙ୍କାରେ ମିଳିବ ରାସନ କିଟ୍। ମହାରାଷ୍ଟ୍ର ସରକାର ସାଧାରଣ ଗରିବ ଲୋକଙ୍କ ପାଇଁ ଏକ ବଡ଼ ଘୋଷଣା କରିଅଛନ୍ତି। ମହାରାଷ୍ଟ୍ର ସରକାରଙ୍କ ଆନନ୍ଦ କା ରାସନ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଅଛି। ଏହି କ୍ରମରେ ଏବେ ସରକାରୀ ରାସନ ଦୋକାନରେ 1 କିଲୋ ସୁଜି, 1 ଲିଟର ଖାଇବା ତେଲ, 1 କିଲୋ ଚିନି, 1 କିଲୋ ଚଣା ଡାଲି କେବଳ 100 ଟଙ୍କାରେ ସରକାର ଉପଲବ୍ଧ କରାଇବେ। ଏହା କେବଳ ରାଜ୍ୟର ରାସନ କାର୍ଡ଼ଧାରୀଙ୍କୁ ମିଳିବ। ମହାରାଷ୍ଟ୍ରରେ 1 କୋଟି 63 ଲକ୍ଷ ସରକାରୀ ଯାହାକି ରାସନ କାର୍ଡ଼ଧାରୀଙ୍କୁ ଏଥିରେ ଉପକୃତ ହେବେ ବୋଲି ସରକାରୀ ତଥ୍ୟ କହୁଅଛି। ତେବେ ଏପରି ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହେବା ନେଇ, 100 ଟଙ୍କାରେ ଏହିସବୁ ଜିନିଷ ମିଳିବା ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର, ଭଉଣୀମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ 3000 ଟଙ୍କା। ମୋଦି ସରକାର ଦେବେ। ଭାଇ ଓ ଭଉଣୀମାନଙ୍କର ଶୁଭର ପର୍ବ ରାକ୍ଷୀ ପୂର୍ଣ୍ଣିମା ଆସିବାକୁ ଯାଉଛି। ଏହି ବର୍ଷ ରାକ୍ଷୀ ପର୍ବ 30 ଏବଂ 31 ଅଗଷ୍ଟରେ 2 ଦିନ ପାଳନ କରାଯିବ। ଏହି ସମୟରେ ସୋସିଆଲ ମିଡ଼ିଆରେ ଖବର ଅଧିକ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୁହାଯାଇଛି ଯେ ରାକ୍ଷୀ ଅବସରରେ କେନ୍ଦ୍ରରେ ମୋଦି ସରକାର ଭଉଣୀମାନଙ୍କୁ 3000 ଟଙ୍କା ଦେଉଅଛନ୍ତି। ଏହି ଖବର ଭାଇରାଲ ହେବା ପରେ ଲୋକମାନେ ଏହା ପାଇଁ କିପରି ଆବେଦନ କରିବେ ବୋଲି ପଚରାଯାଉଛି। ଯଦି ଆପଣଙ୍କ ପାଖରେ ଏପରି କୌଣସି ପୋଷ୍ଟ ଆସୁଛି, ତେବେ ସାବଧାନ ରୁହନ୍ତୁ। ବାସ୍ତବରେ ଯେତେବେଳେ ସରକାରୀ ତଥ୍ୟ ଯାଞ୍ଚ ୱେବସାଇଟ୍ PIB ଏହି ଖବର ସତ୍ୟତା ଜାଣିବା ପାଇଁ ଅନୁସନ୍ଧାନ କରିଥିଲା, ସେତେବେଳେ ଏକ ଆଶ୍ଚର୍ଯ୍ୟଜନକ ବଡ଼ ଖୁଲାସା କରିଅଛନ୍ତି। ଏପରି କୌଣସି ଘୋଷଣା ହୋଇନାହିଁ। ତେବେ 3000 ଟଙ୍କା ପାଇଁ ଆପ୍ଲାଏ କରୁଥିବା ଲୋକମାନେ ସତର୍କ ରୁହନ୍ତୁ। ଆପଣଙ୍କର ଡାଟା ଚୋରି ହେବ ଏବଂ ଆପଣଙ୍କର ହ୍ୟାକ୍ ମଧ୍ୟ ହୋଇପାରେ। ଏଥିପ୍ରତି ସତର୍କ ରୁହନ୍ତୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।